ସନି ଦେଓଲଙ୍କ ଅଭିନୀତ ଗଦର 2 ଫିଲ୍ମ ୬୫୦ କୋଟି କମାଇବା ପରେ ଏବେ ସନି ଦେଓଲ କେଉଁ ଫିଲ୍ମରେ ମଧ୍ୟ କାମ କରିବାକୁ ଚାହୁଁନାହାନ୍ତି। ସେ କହୁଛନ୍ତି, ଯଦି ଗଦର 2 ପରି ବଡ଼ ବଜେଟର ଫିଲ୍ମ ହାତକୁ ଆସନ୍ତି ତାହେଲେ କାମ କରିବେ, ନହେଲେ ଛୋଟ ଛୋଟ ବଜେଟର ଫିଲ୍ମରେ ସେ କେବେ ବି କାମ କରିବେ ନାହିଁ। ସେ ଅନ୍ୟ ହିରୋମାନଙ୍କ ପରି ବଲିଉଡ ବକ୍ସ ଅଫିସରେ ୧୦୦୦ କୋଟିର ଫିଲ୍ମ ଦେବାକୁ ଚାହୁଁଛନ୍ତି। ସିନେମା ପ୍ରେକ୍ଷାଳୟରେ ସୁପରହିଟ୍ ହୋଇଥିଲା ସନି ଦେଓଲଙ୍କ ଗଦର 2। ଏହି ସିନେମା ସୁପରହିଟ୍ ହେବା ପରେ ଅଭିନେତା ସନି ଦେଓଲଙ୍କ ପାଖକୁ ଗୋଟିଏ ପରେ ଗୋଟିଏ ସିନେମାର ଅଫର ଆସୁଛି। କିନ୍ତୁ ଏହା ସତ୍ତ୍ୱେ ବି ସନିଙ୍କ ହାତରେ କୌଣସି କାମ ନାହିଁ ବୋଲି ଚର୍ଚ୍ଚା ହେଉଛି। ତେବେ ହାତରେ କାମ ନଥିବାର କାରଣ ନିଜେ ହେଉଛନ୍ତି ସନି ଦେଓଲ। କାହିଁକିନା ଗୋଟିଏ ପରେ ଗୋଟିଏ ପ୍ରୋଜେକ୍ଟକୁ ସନି ଦେଓଲ ମନା କରି ଚାଲିଛନ୍ତି। ସେ ଗଦର 2ର ସଫଳତା ବଳେ ୬୫୦ କୋଟି ଆୟ କରି ଏବେ ବିଦେଶରେ ବୁଲୁଛନ୍ତି ଏବଂ ଯେଉଁ ଫିଲ୍ମଗୁଡ଼ିକ ତାଙ୍କ ପାଖକୁ ସାଇନ୍ ହେବା ପାଇଁ ଆସୁଛି, ସେଗୁଡ଼ିକୁ ସେ ମନା କରିଦେଉଛନ୍ତି ଏବଂ କହୁଛନ୍ତି, ଯଦି ବଡ଼ ବଜେଟର ଫିଲ୍ମ ହୁଏ ତାହେଲେ ମୁଁ ସାଇନ୍ କରିବି, ନହେଲେ ଛୋଟ ବଜେଟର ଫିଲ୍ମଗୁଡ଼ିକ ମୁଁ ସାଇନ୍ କରିବି ନାହିଁ। ଆଗରୁ ସନି ଦେଓଲଙ୍କୁ ମଧ୍ୟ କୌଣସି କାମ ମିଳୁନଥିଲା। ଯେତେବେଳେ ଗଦର 2 ବ୍ଲକବଷ୍ଟର ହେଲା, ସେତେବେଳେ ସନି ଦେଓଲଙ୍କ ଅଭିନୀତ ଫିଲ୍ମଗୁଡ଼ିକ ଆହୁରି ବିଜନେସ୍ କରିବ ବୋଲି ଭାବିଲେ। ତେବେ ସିନେମା ଗଦର 2 ଭଲ ବିଜନେସ୍ କରୁଛି। ଏହି ସମୟ ଭିତରେ ଆଗକୁ କିଭଳି ପ୍ରୋଜେକ୍ଟରେ କାମ କରିବେ ସେ ବିଷୟରେ ଚିନ୍ତା କରୁଛନ୍ତି ବୋଲି ଏକ ବିଶେଷ ସୂତ୍ରରୁ ଖବର ଦେଇଛନ୍ତି ସନି ଦେଓଲ। ସେ ଏବେ ଆମେରିକା ଗସ୍ତରେ ଅଛନ୍ତି। ଆମେରିକାରୁ ଭାରତ ଫେରିବା ପରେ ତାଙ୍କୁ ଅଫର ହୋଇଥିବା ସିନେମାର ସ୍କ୍ରିପ୍ଟ ପଢ଼ିବେ। ତାପରେ ଯେଉଁ ସ୍କ୍ରିପ୍ଟ ତାଙ୍କୁ ପସନ୍ଦ ଆସିବ, ସେହି ସ୍କ୍ରିପ୍ଟରେ କାମ କରିବାକୁ ସେ ଚିନ୍ତା କରିବେ। ଗଦର 2 ସିନେମା ପାଇଁ ସେ ଖୁବ୍ ବ୍ୟସ୍ତରେ ଥିଲେ, କିନ୍ତୁ ସେ ଆମେରିକା ବୁଲିବାରେ ଏବେ ବ୍ୟସ୍ତରେ ଅଛନ୍ତି। କୌଣସି ଫିଲ୍ମକୁ ସନି ଦେଓଲ ସାଇନ୍ କରୁନାହାନ୍ତି। ସେ କହୁଛନ୍ତି, ମୋତେ ଏବେ ବଡ଼ ବଜେଟର ସିନେମା ଦରକାର। କାହିଁକିନା ଗଦର 2 ବ୍ଲକବଷ୍ଟର ପରେ ମୁଁ ଆଉ ସୁପରହିଟ୍ ଫିଲ୍ମଗୁଡ଼ିକ ଦେବାକୁ ଚାହୁଁଛି। ମୁଁ କେବେ ବି ବଲିଉଡ ଇଣ୍ଡଷ୍ଟ୍ରିକୁ ଆଉ ଫ୍ଲପ୍ ଫିଲ୍ମ ଦେବି ନାହିଁ। ତେବେ ସନି ଦେଓଲଙ୍କ କହିବା ଅନୁସାରେ ଆଜିକାଲିର ହିରୋଙ୍କୁ ୪୫୦ କୋଟି ଟଙ୍କାର ସବୁବେଳେ ବକ୍ସ ଅଫିସରେ ଫିଲ୍ମଗୁଡ଼ିକୁ ଦେବାକୁ ପଡ଼ିବ। ସେଥିପାଇଁ ସନି ଦେଓଲ ମଧ୍ୟ ବ୍ୟସ୍ତ ହୋଇପଡ଼ିଛନ୍ତି।